ମୁଁ ପ୍ରଫୁଲ୍ଲ କୁମାର ଦାସ।
ଯେ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଏଇଟା ଗୋପାଳ ଭାଇମାନଙ୍କର ଏଇଟା ସବୁଠାରୁ ବଡ଼ ପର୍ବ। ପ୍ରତିବର୍ଷ ଏଇ ବର୍ଷ ସମସ୍ତେ ଅପେକ୍ଷା କରିଥାନ୍ତି। ଆଜି ଏଇଟା କେଉଁ ଜାଗାରେ ପାଳନ ହେଉଛି? ବିଶେଷ କରି ଦୋଳ ପୂର୍ଣ୍ଣିମାର ମହତ୍ଵ କ'ଣ?
ଦୋଳ ପୂର୍ଣ୍ଣିମାର ମହତ୍ଵ କହିଲେ ଶ୍ରୀକୃଷ୍ଣଙ୍କର ଯୋଡ଼େ ଲୀଳା, ଗୋଟେ ହେଉଛି ଜନ୍ମଲୀଳା, ଗୋଟେ ହେଉଛି ଯୁବଲୀଳା। ଜନ୍ମଲୀଳାରେ ଆମେ ଜନ୍ମାଷ୍ଟମୀକି ପାଳନ କରାଯାଉ। ପ୍ରତ୍ୟେକ ଗୋପାଳ, ଯେତେ ଗୋପାଳ ଅଛୁ, ଯେତେ ତାଙ୍କ ବଂଶଧରି ଜନ୍ମ ସୃଷ୍ଟି ହେଇଛି ସମାଜରେ, ତାକୁ ଆମେ ନିଷ୍ଠାର ସହିତ ପାଳନ କରୁ। କୃଷ୍ଣ ଯେତେବେଳେ ଜନ୍ମ ହେଇସାରନ୍ତି, 12ଟା 15 ହେଉ, 12ଟା 2 ହେଉ, 11ଟା 5 ହେଉ କି 2ଟା 15 ହେଉ, ଯେତେ ଯେଉଁ ସମୟରେ ପଣ୍ଡିତମାନେ କୁହନ୍ତି, ସେହି ସମୟରେ ଆମେ ଉପାସନା କରି ତାପରେ ବାଇଶ ସ୍ପର୍ଶ କରୁ। ତାକୁ ଆମେ ଅତି ଆନନ୍ଦର ସହିତ ପାଳନ କରୁ। ତା ପରଦିନ ନନ୍ଦ ଉତ୍ସବ, ମିନ୍ସ ଯେମିତି ଛୁଆଟିଏ ହେଲେ ତା ପରଦିନ ପଞ୍ଚୁକ ଫଞ୍ଚୁକ କରିକି ଯେଉଁ ଆନନ୍ଦ ଉଲ୍ଲାସରେ ପ୍ରଫୁଲ୍ଲିତ ହୁଅନ୍ତି, ସେମିତି ଆମର କୃଷ୍ଣ ଜନ୍ମ ସରିଲା ପରେ ତା ପରଦିନ ଆମେ ନିଜକୁ ପ୍ରତ୍ୟେକ ଯାଦବ ମାନେ ଭାଇମାନେ ନିଜକୁ ପ୍ରଫୁଲ୍ଲିତ ହଉ, ଆନନ୍ଦିତ ହଉ ଏବଂ ଆମ ପୂଜାକୁ ପାଳନ କରୁ। ଆଜି ହେଉଛି ଦୋଳ ପୂର୍ଣ୍ଣିମା ପର୍ବ। ପ୍ରଭୁ ନିରାକାର, ଯାହାର ଆକାର ନାହିଁ, ସେ ପ୍ରଭୁ ଭଗବାନଙ୍କର ଆଜି ହେଉଛି ଉଲ୍ଲାସର ଦିନ, ଦୋଳ ପୂର୍ଣ୍ଣିମା, ହୋଲି। ତାହାକୁ ହୋଲି ପର୍ବରେ ପାଳନ କରାଯାଇଛି। ସେ ଯେଉଁ ଦୋଳ ପୂର୍ଣ୍ଣିମାକୁ ଆମେ ଦୁଇଟି ବର୍ଷକୁ 200 365 ଦିନରେ ମାତ୍ର 2 ଦିନ ପାଳନ କରାଯାଉ। ଏଇଟା ହେଉଛି ସବୁଠାରୁ ମହତ୍ତ୍ୱ ଦିନ ଯେ ଅଗିଜଳା ପୂର୍ଣ୍ଣମରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ସମ୍ପୂର୍ଣ୍ଣ ପିଆଜ ରସୁଣ ନାହିଁ। କେଉଁଠି କିଏ ଯାଦବ ଭାଇମାନେ ବିଶେଷ ମିଛ କୁହନ୍ତିନି। ଏଇ ଯିଏ ଯାହା ନା କହୁ, ମିଛ କହୁ, କିନ୍ତୁ ଏ ମାସଟା ଆମେ ନିଷ୍ଠାର ସହିତ ଧର୍ମର ମାସ, ଯେମିତି ଆମ ଜାତି ଭିତରେ ଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ମାସ ସାରା ପାଳନ କରିବା ବ୍ୟକ୍ତି ହେଉଛନ୍ତି ଆମ ଯାଦବ ଭାଇ। ଯେହେତୁ ଗୋଟେ ମାସ ସମ୍ପୂର୍ଣ୍ଣ ଭାବରେ ଆମେ ପାଳନ କରୁଛୁ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଭଗବାନଙ୍କର ଆନନ୍ଦିତ ଦିନ, ହୋଲିର ଦିନ, ପରସ୍ପର ଭିତରେ ଆଲିଙ୍ଗନ ହେବା, ପରସ୍ପର ଭିତରେ ଉତ୍ସାହିତ ହେବା, ଅନ୍ୟକୁ ଉତ୍ସାହିତ କରିବା, ପ୍ରଫୁଲ୍ଲିତ କରିବା ଆମର ହେଉଛି ଧର୍ମ। ଆମେ ଏହାକୁ ପାଳନ କରୁଛୁ।
ଏଇଟା ଆଜ୍ଞା ଆମେ ବେଶ ଧୁମଧାମରେ ପାଳନ କରୁଛୁ, ଯେହେତୁ ଆମର ଯାଦବ କୂଳ। ଏଇଟା ପୁରା ମାସ ସାରା ପାଳନ କରାଯାଏ କହିଲେ ଚଳିବ, ଅଗିଜଳା ପୂର୍ଣ୍ଣିମା ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏଇଟା ବିଶେଷ କରି 3 ଦିନ ଆମର ଏଠି ରହୁଛି। ଆଜି ହେଲା ଦୋଳ ପୂର୍ଣ୍ଣିମା, କାଲିଠାରୁ କାଲି ଆମର କଳସ ବସାଯାଏ। ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ କଳସ ବସାଯାଏ, ଆମର ସୋଦୁଅ ଗୋଳାଯାଏ, ଯେମିତି ଆମର ଯାଦବ କୂଳର ପରମ୍ପରା ହିସାବରେ। ଆଜି ଦୋଳ ପୂର୍ଣ୍ଣିମା, ବିଭିନ୍ନ ବାଡ଼ି ଯେଉଁ କାଠି ବାଡ଼ିଆ ସେଟା କରାଯାଏ। ତାପରେ ଆଜି ସମସ୍ତେ ନୂଆ ଡ୍ରେସ୍ ପିନ୍ଧା ପିନ୍ଧି କରନ୍ତି, ଛୋଟ ପିଲାଠାରୁ ଆରମ୍ଭ କରି ପରିବାରର ସମସ୍ତ।
ଦୋଳ ପୂର୍ଣ୍ଣିମାର ପ୍ରାଧାନ୍ୟ କ'ଣ ରହିଛି? ଯାଦବ କୂଳରେ ଆପଣ ଜନ୍ମ ନେଇଛନ୍ତି, ଯାଦବ କୂଳରେ ଏ ରୀତିନୀତି ଚାଲିଛି, କେତେ ବର୍ଷ ହେଲା ଚାଲିଛି, କେମିତି କ'ଣ ବିଧିବିଧାନ ରହିଛି ଆଉ ପ୍ରାଧାନ୍ୟ କ'ଣ ରହିଛି?
ଆଜ୍ଞା, ଏଇଟା ଆମ ଯାଦବ କୂଳରେ ଏଇ ଯେଉଁ ରୀତିନୀତି ରହିଛି, ଇଏ କେବେଠାରୁ ରହିଛି ଆମେ ବି ଜାଣିନୁ। କେବେଠାରୁ ଆମ ପୂର୍ବପୁରୁଷମାନେ ପାଳନ କରି ଆସୁଛନ୍ତି। ଆର ମୂଳ ଉଦ୍ଦେଶ୍ୟ ହେଲା ସମସ୍ତେ ଏକାଠି ହେବା, ଆଉ ଯାଦବମାନେ ସମସ୍ତେ ଆମେ ଏକତ୍ରିତ ହୋଇ ଗୋଟେ ଖୁସି ବନେଇବା, ପର୍ବ ବନେଇବା ଆଉ ଖୁସି ବାଣ୍ଟିବା, ସମସ୍ତେ ଏକାଠି ହେବା ଏହାର ଉଦ୍ଦେଶ୍ୟ। ଆଉ ଆମେ ଏଠି ଶ୍ରୀକୃଷ୍ଣଙ୍କୁ ପୂଜା କରୁ। ଆଉ ଆମେ ଯାଦବ କୂଳରେ ମୋ ଜନ୍ମ ହେଇଥିବାରୁ ମୁଁ ମୋ ନିଜକୁ ଗର୍ବିତ କରେ ମନେ ଭାବେ।
ସକାଳୁ ଏଠି ଦେଖିଲୁ ଆସିକିରି ଇଏ ହେଉଛି ଆପଣଙ୍କର ସଜ ବସିଛି, ସମସ୍ତେ ଆସିଛନ୍ତି, ଏଠି କାଳେସି ଲାଗିଛି ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି ଦେଖିକିରି ସେଇଟା। ଆଉ ଯାଦବ କୂଳରେ ଏଇଟା ଗୋଟେ ପରମ୍ପରା ତାଙ୍କର, କେଉଁ ପୁରୁଣା କାଳରୁ ଏଇଟା ଚାଲିଛି, ସେଇଟା ଆମେ ବି କହିପାରିବୁନୁ।
କୁହାଯାଏ ଶ୍ରୀକୃଷ୍ଣ ଯାଦବ କୂଳରେ ଜନ୍ମଗ୍ରହଣ କରିଥିଲେ।
ଆଜ୍ଞା।
ଆପଣ ଯାଦବ କୂଳରେ ଜନ୍ମଗ୍ରହଣ କରିଛନ୍ତି, କେତେ ଖୁସି ଅଛନ୍ତି? କ'ଣ ମାନେ ଭଗବାନଙ୍କ ପାଖରେ କ'ଣ ରଖିବେ, ଆପଣଙ୍କର ପ୍ରାର୍ଥନା କ'ଣ ରଖିବେ?
ନା, ସବୁବେଳେ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହିବୁ। ସମସ୍ତେ ଖୁସିରେ ରହିବା ନିହାତି ଦରକାର।